ସେଇଟା ଆମେ କରୁନୁ।
ତୋର କଣ ହଉଛି ରେ?
ହଇଲୋ ହଲି, ତୁ ସେଟା ପୁରା ବାଗେଇ ଯାଇଛୁ ଆଉ କଣ ମାନିଲି।
ହଁ, ମୁଁ। ତମେ?
ହଁ।
ତମକୁ ଏଇନା ଛୁଟିଥାନ୍ତି।
ଆଉ କଣ କହୁଛୁ?
ଯାହା କଥା ତମକୁ ଡିଆଁ।
ଡିଆଁ? ଏଇଟା ଡିଆଁ ତୋ ଡି।
ଫଟେଇଦେଲୁ ବାଡେଇ। ସନେଇ।
ସେଟା ଗଣ୍ଠି ଲାଗିଗଲା, ମୁଁ କଣ କରିବି?
ସେ ପୁରା ମୁଣ୍ଡିଆ ମାରିଲା।
କଣ?
ମୁଣ୍ଡିଆ।
ମୁଁ ଆଉ ଜାଣିପାରିଲିନି। ମୂର୍ଖ ଲୋକ, ଏତେ କଥା କେମିତି ଜାଣିବି?
ବାଡେଇ ସାରିଲୁ।
ଏ ସାଆନ୍ତେ।
ହଁ।
ସେଟା ଲାଗିଗଲା, ଭାରି ଅସୁବିଧା ହେଲା ଜାଣିଲ। ମୁଁ କିନ୍ତୁ ଆଶୀର୍ବାଦ କରିଦେଇଛି।
ଏମିତିକିଆ।
ହଁ।
ଇଆଡେ ବରାବର ଆଶୀର୍ବାଦ ମତେ ଆଇଛି।
ସତ?
ହେଇଟି।
ହଁ।
ତମେ ମତେ ଖୋଜୁଥିଲ?
ଦେଖ, ସମସ୍ତେ କହୁଛ, କେତେ ଲୋକ ବସିଛ, ଘଣ୍ଟେ ହେଲା ଆସିକି ତାକୁ ଚାରିଆଡୁ ଖୋଜା ଖୋଜି କରି ଆସିକି ଏଠି ଗଲେ। ସାଆନ୍ତେ ମାନେ କହୁଛନ୍ତି ସେ କୁଆଡ଼େ ଫିଲ୍ମ ଦେଖି ଗଲେ, କୁଆ କୁଆ ଯାଇଥିଲା, ଠିକ ଠିକଣା ନାହିଁ। ଇଏ ମତେ କହୁଛି ତମେ ମତେ ଖୋଜୁଥିଲ। ଆଁ? ଆଲୋ ଆଲୋ ମୋର ହଲି, କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଉ ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି।
ତମେ ତାହେଲେ ମତେ ସତରେ ଖୋଜୁଥିଲ?
ଏତେବେଳକୁ ପାଇଲି ପାଇଲି। ହେଲେ ହଲି, ଟିକେ ଆଇଲୁ, ଏଠିକି ଆଇଲୁ।
ବେମାର ଧଇଲା।
କଣ କଲା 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 କଣ? ଏଇଟା ଗନ୍ଧଉଛି, କେତେ ଗନ୍ଧଉଛି ତା ଠିକ ଠିକଣା। ଇଏ ଗଲା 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 ଗନ୍ଧେଇଲା ବେଳକୁ ନୁହଁ। ଆଲେ ଏମିତି କଣ ଗନ୍ଧଉଛୁ? ଏ ତୁ ଗନ୍ଧଉନୁ, ଆଉ କଣ ମୁଁ ଗନ୍ଧଉଛି? ଏଇଟା କୁଆଡ଼େ ବୁଲାବୁଲି କରିକି ଆଇଛି ଯେ ଗନ୍ଧଉଛି। ଏ ଏତେ କହୁଛି ମୁଁ କଣ ଗନ୍ଧଉଛି? ଫାଟୁ ଏଇଟା କଣ କିଣିକି ଆଣିଛୁ? ତୋ ନିଜର କିଣିନୁ। ତୁ ସାଲା ଗାଧେଇ ଯିବୁ, ତେଲ ସାବୁନ ସବୁ ନବୁ, ଗାଧେଇବାକୁ ଯିବୁ। ଯଦି ଡରୁଛୁ କିଛି କଥା ନାହିଁ, ଏଠି ଡରିବା ତୋର ଆବଶ୍ୟକ ନାହିଁ।
ତାହେଲେ ଡରିବିନି।
ଏଠି କିଛି ଡରିବୁନି, ଗାଁ ପାଖ କଥା, ପଳେଇବୁ, କିଛି ଅସୁବିଧା ନାହିଁ।
ଗାଁ ପାଖ ଆଉ।
ଚା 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 ଯିବା ଚା। ତୁ ତ ଦେଖିଥିବୁ ପୋଖରୀ ଆଉ।
ନା, ନାଇଁ, ଦେଖିନି ଏଟା।
ଦେଖିନୁ? ଏଇଟା କି ଗୋଟେ କଥା ମ, ଚାଲେ ଯିବା ଗାଧେଇ।
ଅପା ଡବା।
ହଁ।
କାଖ ତଳେ ସାବୁନ ଡବା।
ହଁ।
ଗାଧେଇ ଯିବା, ଟିକେ ଟିକେ ଲଗେଇ ଦବା।
ଦେ ଲଗେଇ ଦେ।
ଅପା ଡବା, ଅଣ୍ଟା ତଳେ ଗୁଡ଼ାଖୁ ଡବା।
ହଁ।
ଝାଡ଼ା ଯିବା, ଟିକେ ଟିକେ
ମୁଁ ମିଛ କହୁଛି?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଁ ଏକା ଏକା, ଡାକିଲ।
ହଁ। ହଉ ହଉ,
ଚିଠି ଦେଇଥିଲା ମୋର ବଡ଼ ଚିଠି ପଢିଲା ସେ ରେଶମ। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଁ ଏକା ଏକା, ଡାକିଲ।
ଏକା ଛଡ଼େଇବି ତୋର।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର
ସତ ହେ,
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର।
ତୋ ବୋଉକୁ ଏଡ଼େ ବେମାର ନୁହଁ? ଶଳା, ମୁଁ ଜାଣିନଥିଲି।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଁ ଏକା ଏକା, ଡାକିଲ।
ହଁ ହଁ, ହଉ।
ହେଇଟି ମୋ ବୋଉକୁ ବଡ଼ କାଂସର ସାପ କାମୁଡ଼ି ଦେଇଛି, ସେଇ ଯୋଗୁଁ
ହଁ ହଁ, ସାନ୍ତେ ଦେଖ, ସିଏ କହିଲା ତା ବୋଉକୁ ବଡ଼ ବେମାର, ଆହୁରି କହିଲା ତା ବୋଉକୁ କଣ କାଣ୍ଡେଶ୍ୱର ସାପ କାମୁଡ଼ିଛି କହିଲାନି।
ସନି। ବେମାର।
ବେମାରୁ ସାପ କାମୁଡ଼ିଲେ ତମେ କଣ କୋଉଟା? ମୁଁ ତ ମୂର୍ଖ ଲୋକ, ଜାଣିପାରିବିନି।
କ୍ୟାନ୍ସର। ଆରେ କ୍ୟାନ୍ସର କହୁଛି ଆଉ।
ଏ ବେମାର।
କ୍ୟାନ୍ସର ବେମାର କହିଲେ।
ହଁ ହଁ ହଁ, ହଇଲେ ହଲି, ତୋ ବୋଉକୁ କ୍ୟାନ୍ସର ବେମାର। ଏ ହେ, ଦେଖୁନ କେତେ କହୁଛି। କାନେଶ୍ୱର ବେପାର ଅଛି କାନେଶ୍ୱର। ତୁ ମତେ କହିଥିଲେ ତୋ ବୋଉ ପାଇଁ କେତେ ଭଲ ମନ୍ଦ ପଠେଇଥାନ୍ତି ଜାଣିଛୁ? ଓ, ତୁ କହିଲୁନି ଆଉ। ତୁ ଗାଁ ସେବା କଲୁ, ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି କଣ ପାଇଁ?
ମୁଁ ତମର ଟିକେ ଗାଁ ସେବା କରିବାକୁ ଆଇଥିଲି।
ଆଉ ତୋ ବୋପା ଥୋଇଛି ଗେପିଆକୁ ଆଇଥିଲୁ।
ମୋ ବାପା ଥୋଇନି ବାଡ଼ିକେ, ତୋ ବାପା ଥୋଇଛି।
ଶଳା, ମୋ ଘରେ ତା ବୋପା ଥୋଇଥିଲେ କ୍ଷମତା କେତେ ସାହସ। ଶଳା, ମାନିଲି ତୋତେ।
ଭଲ ନା?
ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଏ ଶଳା ବାଡ଼ା ବାଡ଼ା, ଶଳା ବାଡ଼ା ବାଡ଼ା, ଏ ଶଳା ବାଡ଼ା ବାଡ଼ା
କଣ ବାଡ଼ା ବାଡ଼ାନି ବାଡ଼ା ବାଡ଼ାନି ବାଡ଼ା
ବାଡ଼ା ବାଡ଼ା।
ହାତ ହେଇଗଲାନି, ବଦଳି ଯାଉନି। କଣ ସୋନା ବାଡ଼ା ବାଡ଼ାନି ବାଡ଼ା ବାଡ଼ାନି ବାଡ଼ା ବାଡ଼ାନି ବାଡ଼ାନି। ତମେ ଜାଣିଲ ସାନ୍ତେ, ଦି ପଟିଆ ଲୋକ ତମେ। ଜଣା ପଡ଼ିଲାଣି ତମେ ଦି ପଟିଆ ଲୋକ। ଆଉ ବାଡ଼ା ବାଡ଼ାନି ବାଡ଼ା ବାଡ଼ାନି। ପଚାରେ ପଚାରେ
ହଁ।
ସାନ୍ତେ, ଏମିତିଆ ଲୋକ ବୋଲି ମୁଁ ଜାଣିନି। ଦି ପଟିଆ। ଏ ବୋପା, ଏଟା କଣ କରିବୁ?
ଏଇଟାକୁ ଧୂପ ଦେବି, ଧୂପ ଦେବି।
ନେବୁ ଆରେ ଛାଟ କେତେ ଧୂପ ଦିଏ।
ଶୁଣିବୁ? ଶୁଣି ସେତେବେଳେ ପିଲା ଶୁଣ।
ଏ ବୋପା,
କଲେ ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥପର ତୋର।
ଏଇଟା ଭାଙ୍ଗନା ମ।
ରଜ କରି ଆରେ ରଜ କରି ତୁ ପାଟି ବନ୍ଦ କର।
ମୁଁ କଣ ଚୋରି କରିଛି?
ଆରେ ଝାଡୁ କୁଆଡେ କଷୁଛୁ?
ଆଉ କାହା ପଛରେ ଦେବି? ଏ ସାନ୍ତେ, ତମେ କହିବ।
ହଁ।
ସତ କହ, ମୋ ଦେହରେ କିଏ ବାଜୁଥିଲା?
ଆରେ ଝାଡୁ ବାଜିଲା ସିନା।
ଯିଏ ବାଜିଲା ସିଏ ଖାଇଲା।
ଛି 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 ଛି।
କଣ ଛି ଛି ଛି?
ଆରେ ହଲ ହଲ ବାଡିଆ ଝାଡୁ ଯାଉଛୁ।
ସିଏ ବାଡୁଥିଲା?
ଆଉ
ମୁଁ କହିଲି ଝାଡୁଟା ମୋଠି ବାଜୁଥିଲା।
ତୁ ମାଇକିନା, ସେ ଅଣ୍ଡିରା।
ହେଁ?
ତୁ ମାଇକିନା।
ଏ ଯୁଗ ତ ହେଲାଟା, ଆଉ କଣ ମୁଁ କୋଉଠୁ ବାଦ ପଡିବି? ଏଇ ସମସ୍ତ ଏ ବୋପା, ଗାଇଲ ମାନିଲି ତମକୁ। ହଉ ହଉ। ଆରେ ସିଆଡ଼େ ହଉ ସିନା, ସତ କହ, କୁଆ ଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ତୋ ବାପ ଘର ନିଶା ଛଡ଼େଇବି। ଅଲାଣ୍ଡି ଘଇତାକୁ ଛାଡ଼ିକି ବାପ ଘର ରହିବାକୁ ଭାରି ମନ ଆର। କେଡ଼େ କେଡ଼େ ବାଡୁଥିଲୁ ଟାଣରେ, ଆଜି କଣ ଦେଖିକି ନା କଣ? ଛେଲି ଛଡ଼େଇବି ତୋର। ଆରେ ତୋ କଣ ସାହସ ତୋତେ ମାନିବାକୁ ପଡ଼ିବ। ତୋ ବଳ ଆଜି ଛଡ଼େଇବି। ଆଇ ଶୁଣ ତ, ଚାଲି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ଫୋଡ଼ି ଦେଇ ରଜ କିଲୋ। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି 4 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ। ଏ ବୋପା, ସେଟା ଡେଇଁକି ଯାଉଛି। ସେ ମାନେ ବୁଝ, ଆଜି ବଳ ପାଇଛି ପରା କହିଲା ସିଏ। ସେ କହିଲା ଆଜି ବଳ ଫୁଲ ବଳ ପାଇଛି। ଆଇଲ ହଲି, ଏ ହଲି, କଣ କିଛି କହୁନୁ ମ?
क्या बोली?
କ୍ୟା ବୋଲି ହିନ୍ଦୀ କହିଲେ। ଇଆଡ଼େ କୁଆ ଯାଇଥିଲୁ?
ଯାଇଥିଲି ସିଆଡ଼େ ବୁଲିବାକୁ।
ବୁଲିବାକୁ ନା ଆଉ କଣ ଦେଖିବାକୁ ଯାଇଥିଲୁ?
ଦେଖିଛି।
ଦେଖିଛୁ ତ?
ଦେଖିଛି।
ଆସୁନୁ ଇଆଡ଼େ, ପଳେଇଛୁ କଣ ସିଆଡ଼େ? ଆଉ କିଛି ଦେଖିନୁ? ଖାଲି ଖାଲି ହେଇଗୁଡ଼ା ଦେଖି ଆଇଛୁ।
ସବୁ ଦେଖିଛି।
ଆଉ କିଛି ଦେଖିନୁ? କଣ ହେ ଯାଇଲୁ, କିଛି ମିଳିଲାନି ତେବେ?
ମାମା ମାରିଦେବି। ହାତୀ ଆଗ ଛୁଆ ଦେଖିଯିବି।
ଆଜି ମୋର କଣ ଦେଖିବନି? ବଳ ପାଇଛି।
ବାପ ଘର ଗଲେ ଝିଅ ନଚାରି କେ ମତେ ହୋଇଲା ଗୋ, ରାଜା କର ଆରେ ରାଜା କର, ପୋଡ଼ ପୋଡ଼ ତୋର ପୋଡ଼ା।
କଣ ସ୍ୱାଗତ କରିକି ଏମିତି କରିବୁ? ବିରି ମାଡ଼ ଦେଖି ଗଳୁଥିଲେ ବା, ମୁଁ ଉଚେଇ ଦେଲା ଖୁଣି କହିଲା, ନହେଲେ ବାଡ଼ିଥାନ୍ତା କେତେ ଜାଗା ତା ଠିକ ଠିକଣା ନାହିଁ। ଆଇଲା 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 ଆଇଲା, ଶୁଣିବ ଯାହା ହେଲା। ଏ ଆ ଶୁଣି ହେଇଠି ଏଠି ଭାଇ ଆସିବୁନି ତାହେଲେ। ହେଁ।
ହଇଲ ହଲି ହେଲେ ଶାଢ଼ୀଟା ତତେ କିଏ ଦେଇଛି? ମୁଁ ତ ତୋ ପାଇଁ ଆଣିନଥିଲି।
ବାଡ଼ିଖିଆ ମଜାଡ଼ିଖିଆ ମନୁଆଡ଼ିଖିଆ ପେନ୍ଦାଡ଼ିଖିଆ ଚନ୍ଦାଡ଼ିଆ କୁକୁର ଆଡ଼ିଖିଆ ଲେଜା ବାଡ଼ିଆ ମନୁଆଡ଼ିଆ ପେନ୍ଦାଡ଼ିଆ ଚନ୍ଦାଡ଼ିଖିଆ ନୁଣ୍ଡୁଡ଼ା ଆଡ଼ିଖିଆ ମୋର ଆଡ଼ିଖିଆ ଗେଡ଼ା ଆଡ଼ିଖିଆ ଚନ୍ଦା।
ଏ ବାପା, ଏ ସାଆନ୍ତେ, କଣ ଝାଡ଼ ଝୁଡ଼ି ଏ ଗଣ୍ଡି ଝଳି ଦିଅ।
ହଁ। ଝଡ଼ି।
ମୁଁ କଲି କଲା ଲୋକ କରୁଛନ୍ତି, ମୁଁ କାହିଁ କରିବି?
ଆଉ
ଏ ଏ ଏ
କରିବା ଲୋକ କେହି ନାହାନ୍ତି।
ଏ ଆ କାହିଁ ଏତେ ଝାଡ଼ି ହେଲୁ?
ବାଡ଼ିଖିଆ ତୋ ଆଖିଟା ଆଗ ପଡୁଛି।
ମୋ ଆଖିଟା ତ ତୋତେ ସବୁଦିନ ତୋ ଉପରେ ପଡୁଛି, ଆଉ ତୁ ସବୁଦିନ ଧରୁନୁ କାହିଁ?
ନାଗ। ବାଡ଼ିଖିଆ ନାଗ ଆଖିଟା ବା।
ମୋ ଆଖିଟା ନାଗ, ଆଉ ତୁ ତାହେଲେ କଣଟା ସଙ୍ଗାତେ ଏ ସଙ୍ଗାତେ କହିଦଉଥିଲି, ମାନିଲି ତ ଜାଣିଲେ ସାନ୍ତେ। ଏ ଅଲାଜୁକି ଥବରି, ଏ ଝାଡ଼ ଧୁଡ଼ି କଣ ହଉଛି? ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଟାର ଗନ୍ଧ ଛାଡ଼ିନି। ଇଏ ପୁଣି କେତେ ଟେମ୍ପେରିଆ କଥା କଥା କେତେ କଥାବାର୍ତ୍ତା କରୁଛି ଦେଖ। ଏଇଟା ଗନ୍ଧ ଛାଡ଼ିନି, ଏବେ ବି ଗନ୍ଧ ହଉଥିବ ଦେଖିବ।
ସେ ଯୋଉ ଦୃଷ୍ଟି ହଉଛି, ତା ପାଇଁ ବିଦେଶରେ କିଛି ଆଣିଲୁ?
ହଁ। ହଁ, ଆଣିଛି ଯେ ମୋର ମନେ ନାହିଁ ଦବାକୁ।
ଦେଇଦେ।
ଦେଇଦେବି, ତମେ ଯେତେବେଳେ କହୁଛ ତାକୁ ଦଉଛି, ନହେଲେ ଦେଇନଥାନ୍ତି।
ହଁ।
ହଉ ତୁ ନେ, ତୋ ପାଇଁ ଆଣିଛି। ମୁହଁଟା ମଲେ ମୁହଁଟା ହେମିତି ହେଇଯିବ। ତୁ ଭାବୁଛୁ କଣ ସମସ୍ତେ ସମାନ ନୁହଁ, ତୁ ବି ଏମିତି ହେଇଯିବୁ।
ମୋର ହେଇନି, ତୋର ହେଇଗଲାଣି।
କାହାର ଆଲୋ ଧନ ଧନ ଯୌବନ ରହେନି କେତେବେଳେ।
ତୋରି।
ତୋ କଣ ରଙ୍ଗ ଦେଖାଉଛୁ? ତୋ ରଙ୍ଗ ଫଙ୍ଗ କିଛି ରହିବନି। ଶୁଣ, ତୋ ପାଇଁ କଣ ଆଣିଥିଲି। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା, ଆଣିଛି ତୋ ପାଇଁ ଘୋଡ଼ାର ବାଳ। ଶୁଣି, ଆଉ ତୋତେ ଦୃଷ୍ଟି କେହି ପକେଇବେନି, ମୋ ଦୃଷ୍ଟି ବି ପଡ଼ିବନି। ଗୋଡ଼ରେ ବାନ୍ଧିଦେବୁ, କିଛି ଅସୁବିଧା ତୋର ହବନି, ମୁଁ ଜାଣିଛି। ମୁଁ ବି ଦୃଷ୍ଟି ପକେଇଲେ ମୋ ଦୃଷ୍ଟି ବି ତୋ ପଡ଼ିବନି। I ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ଯା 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 ଯା, ଘରକୁ ପଳା ହେଲେ। ଆହୁରି ଆଇଲୁ? ଆ ଆ ଆ ଆ ଆ ଆ ଲୋ ଆ। ଏଁ, କଣ ଏମିତି କରିକି ଯାଉଛୁ? କଣ କିଲୋ, କଣ କରିବୁ?
ହଁ।
କହିଲା ବାଡ଼ିଖିଆ ତୋ ବୋଉ ମରିବ, ତୋ ବାପା ମରିବ, ଏତିକିରେ ରହିଲା, ଏଇ ପଳେଇଲା। ଏଁ, ତୋ 14 ପୁରୁଷ ଡିଜେ। ତୁ ମୋର 14 ପୁରୁଷ ପଚାରିଛି, ଏଟା ସମସ୍ତେ କହିବେ କାହା 14 ପୁରୁଷ ଡିଜେ।
ନା, ପଚାରୁନ ପଚାରୁ।
ତୋ ରଙ୍ଗ ଛଡ଼େଇ ଦେବି।
ଆରେ ଡିଜେ କଣ?
କଣଟେ କଣଟେ?
ମଞ୍ଚ।
ମୁଁ ତ ହେରା ଜାଣିନି, ମୁଁ ଜାଣିନି।
ଡିଜେ କଣ?
ମୂର୍ଖ ଲୋକ, ଯିଏ କହୁଛି ସିଏ ସବୁ ଜାଣିଛି। ଡିଜେ କୋଉଟା ସବୁ ଜିନିଷଟା ସିଏ ଜାଣିଛି। ମୁଁ ତ ମୂର୍ଖ ଲୋକ, କଣ ଜାଣିବି? ସବୁ ଜାଣିଛି ସେଇ, ସିଏ ସବୁ କହିବ।
ଶୁଣିବେ ସେଟା ପଠା।
ତମେ
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେ ରାଜା ଆରେ ରାଜା ଶାଢ଼ୀ ଆଣିଥିଲା ମୋ ପାଇଁ।
ହଁ। ହଁ, ଟାଟା ହେଲା। ହଁ, ହଁ, ଆଣିଥବ ତ ଆଉ। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାହିଁ ରଜ କିଲୋ?
ସେପଟେ ଜାତୀୟ ପିଲା ରାମ ଭରି ଚାପୁର ବଣ ନେଲା ରାଜା କରି ଆରେ ରାଜା କରି 14 ମାସ ବନ୍ଦୀ କରିଥି ରାଜା କରି।
ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ସାଇତିଛି ବେଚାରୀ ଭାରି ଯାର କିଲୋ। ବଡ଼ ଲୋକ ବୋଲି ସେହି ଭୟରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଆଲୋ, ରାମଚନ୍ଦ୍ର ମତେ କଣ ସମାନ କରିବାକୁ ଧାଇଛୁ? ଏ କାହିଁ ରାମଚନ୍ଦ୍ର, କାହିଁ ରାମ୍ୟ ଇଏ ତାଙ୍କୁ ସମାନ କରିବାକୁ ଧାଇଛୁ? ଦେଖ ମ, ମାନିଲି ତତେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜା କଳି ଲାଗିଥିଲା, ତାହା କର୍ଣ୍ଣରେ ଶୁଣିଲି। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ, ରାଜ୍ୟ ସିନା ସାରା ପ୍ରଜା ମନେ ଯେବେ ସନ୍ଦେହ ଲାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନଥିବି, ଆଉ ମୁଖ ନ ଦେଖିବି। ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ, ଅନଙ୍ଗ ଭାବିବି।
ପିଲା ହଲି ଇଆଡ଼େ ଆଇଲୁ। ହିନ୍ଦୀ ଆଉ କହନା, ଜବର ହିନ୍ଦୀ କହିଲି ଆଜି। ଯାହା ତ ହେଲାଣି ହେଲାଣି, ଆମେ ଯୋଉ ସେବା କରିଛେ, ଆମ ଲୁଗା ଦକ୍ଷିଣା ଫକ୍ଷିଣା ମାଗେ, ଘରକୁ ନେଇକି ପଳେଇଆ। ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାଆନ୍ତେ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଆନ୍ତେ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଆନ୍ତେ, ତୁମ ସେଠି ଘର ଝିଅ।
ସାଆନ୍ତେ ଆଣିକି ଆଇଲେ ଦକ୍ଷିଣା ତିନି। ରହ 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 ରହ, ସାଆନ୍ତେ ହେଲାନି। କଣ କଲେ ଆଉ କଣ ଦେବି ତମ? ଦେଖ ଦେଖ, ଦେଇଛନ୍ତି ଭାଗ ବାଣ୍ଟିକି, କିଛି କଥା ନାହିଁ, ବାଣ୍ଟିକି ଦେଇଛନ୍ତି ମ, କିଛି ଅସୁବିଧା ନାହିଁ। ଚାଲ।
ଆସ